MKSS ଟିଭିର ଆଜିର ଖବର। ମୂଲ ହେଲା 2 ଦିନିଆ ବେଲବୁଡ଼ିଆର ଖରମୁଡ଼ାର ପ୍ରିମିୟର ଲିଗ୍, ତାର ସାଙ୍ଗେ ହେଲା ରକ୍ତଦାନ ଶିବିର। ଦେଖନ ହାରି ହେଲେ ତର ତର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ଖରମୁଡ଼ା ଆଥଲେଟିକ୍ ଆସୋସିଏସନ୍ ଆର୍ କୋଶଲ ପରିବାରର ମିଳାମିଶା ସହଯୋଗ ଥି ଆଜ ଶନିବାର ଦିନ ଗାଁର ହାଇସ୍କୁଲ ପଡ଼ିଆନ 2 ଦିନିଆ ବେଲବୁଡ଼ିଆର ଖରମୁଡ଼ା ପ୍ରିମିୟର ଲିଗ୍ ମୂଲ ହେଇଛି। ତାର ସାଙ୍ଗେ ହେଇଥିବା ରକ୍ତଦାନ ଶିବିର ଥି ଇ ଖରା ଦିନ ବି ପୁରୁଷ ଆର୍ ମହିଳା ମିଶିକରି 21 ୟୁନିଟ୍ ରକ୍ତ ଦାନ ଦେଇଛନ୍ ଆର୍ ସେଟାକେ ବରଗଡ଼ ରକ୍ତ ଭଣ୍ଡାରନୁ କର୍ମଚାରୀମାନେ ଆସିକରି ସଂଗ୍ରହ କରିଛନ୍। ମୁଖିଆ କୁନୁଆ ହିସାବେ ସେନର ସରପଞ୍ଚ ମନୋଜ ପ୍ରଧାନ, ସମ୍ମାନିତ କୁନୁଆ ହିସାବେ ବାଲ୍ମୀକି ଡନସନା, ଅଚ୍ୟୁତ ତ୍ରିପାଠୀ, ଡାକ୍ତର ସୁଦାମ ସାହୁ, ଶାଶ୍ୱତ କର, ଖେଳ ଶିକ୍ଷକ ସଚିଦାନନ୍ଦ ପ୍ରଧାନ ହାଜର ରହିକରି ପହଲା ଖେଲ ପତାକାକେ ଉଡ଼େଇକରି ଉଦ୍ଘାଟନ କରିଥିଲେ। ତାରପରେ ରାଷ୍ଟ୍ରୀୟ ସଙ୍ଗୀତ ବାଜଲା ଆର୍ ସଭେ ଭାରତ ମାକେ ସମ୍ମାନ ଦେଲା ଉତାରୁ ଖେଲ ମୂଲ ହେଇଥିଲା। ପହଲା ଦିନେ ମା ବର୍ଲା କଟିଏନ୍, ମା ଦୁର୍ଗା ଏକ୍ସପ୍ରେସ୍, ମା ସମଲେଶ୍ୱରୀ ବ୍ଲେସେସ୍, ଜଗନ୍ନାଥ ଷ୍ଟ୍ରାଇସେସ୍ ଇ ଚାରିଟା ଦଲ ଭିତରେ ଖେଲ ଚାଲିଥିବାର ବେଲକେ 2 ନମ୍ବର ଦିନ ଆର୍ ଚାରିଟା ଦଲ ଖେଲବାର ଠିକ୍ ବନ୍ଦ ହେଇଛି। ଆର୍ ସେମାନଙ୍କର ଲାଗି ବଢ଼େ ବଢ଼େ ଦୁଇଟା ଟ୍ରଫି ରଖାଯାଇଥିବାର ସାଙ୍ଗେ ଖେଳାଳିମାନଙ୍କର ଲାଗି ବି ଛୁଆ ଛୁଆ ଟ୍ରଫି ରଖାଯାଇଛି। ଅମ୍ପିୟର ହିସାବେ ତରଣୀ ଲୁହା, ଶନିଶ୍ଚର ବେହେରା, ତନ୍ମୟ ତ୍ରିପାଠୀ, ଗୌରାଙ୍ଗ ପାଣ୍ଡେ, ଧର୍ମେନ୍ଦ୍ର ଖମାରୀ, ଦିଲ୍ଲୀପ ଭୁଏ ଭାରା ନେଇଥିବାର ବେଲକେ ରିଙ୍କୁ ଭୁଏ ଆର୍ ରାକେଶ ବୁଡ଼େ ସୁନ୍ଦର ଭାବେ କମେଣ୍ଟ୍ରି କରୁଥିଲେ। ତ କ୍ରିକେଟ ପ୍ରେମୀମାନେ ଯିଏ ବି ପହଞ୍ଚି ପାରୁଛନ୍, ଯଉନ୍ ଆର୍ ଖେଲର ମଜା ନଉନ୍। ଧନ୍ୟବାଦ, ଜୁହାର।
ମୋ ନାଁ ଡକ୍ଟର ସୁଦାମ ସାହୁ, ଖରମୁଣ୍ଡା। ଆମେ ଏଇଟା ଯେତେବେଳେ ପୂର୍ବ ପ୍ରସ୍ତୁତି ଚାଲିଥିଲା ଖରମୁଣ୍ଡା ପ୍ରିମିୟର ଲିଗ୍, ଆମ ପିଲାମାନେ ଆମକୁ ଡାକିକିରି ଗୋଟେ ପ୍ରସ୍ତାବ ଦେଲେ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କର୍ମା ଓପନିଂ ଦିନ ବୋଲିକିରି। ଆମେ ବି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କୋଶଲ ପରିବାର ଅଛେ, ତ ଆମକୁ ବି ଖୁସି ଲାଗଲା। ଆରୁ ତାର୍ ଲାଗି ଆମେ ଯେତେବେଳେ ଓପନିଂ କରବାର୍ ଲାଗି ଚାହିଁଲୁ, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରିକିରି ବି ଆମେ କର୍ମୁ ବୋଲି ଚିନ୍ତା କଲୁ ଆଉ ସମସ୍ତେ ମିଶିକିରି। ଦିନ ବେଲି ଏବେ ବହୁତ ଗରମ ହଉଛି ଆଉ ରାତି ଫ୍ଲଡ଼ ଲାଇଟ୍ରେ ଖେଲବାର ଗୋଟେ ଅଲଗା ମଜା ଅଛି, ଯେନ୍ଟାକି ତାମାନେ ଆଜି ଖରମୁଣ୍ଡା ପ୍ରିମିୟର ଲିଗ୍ରେ ଆପଣମାନେ ବି ଦେଖୁଛନ୍ କେତେ ଉତ୍ସାହିତ ଅଛନ୍ ପିଲାମାନେ। ଆଉ ସନ୍ଧ୍ୟା ଟାଇମ୍ ଖେଲବାର୍ ଲାଗି ମଜା ଲାଗୁଛି। 2 ଦିନିଆ କାର୍ଯ୍ୟକ୍ରମ ଏଇଟା। ଚାରିଟା ଟିମ୍ ଖେଲୁଛନ୍, ସବୁ ଗାଁର ପିଲା, ଆଉ ଫ୍ରାଞ୍ଚାଇଜି ବନେଇକିରି ସେଟା ଖେଲା ହଉଛି।
ମୋ ନାଁ ଅଚ୍ୟୁତ ତ୍ରିପାଠୀ, କୋଶଲ ପରିବାର ଜେନେରାଲ ସେକ୍ରେଟାରୀ। ଆଉ 2008 ମସିହାରୁ ଆମର KPL start ହେଲାନ। ବାକି ଗତ ଲାଷ୍ଟ 2 ଇୟର୍ସ ହେଲାନ କି ଆମର ଏଥିରେ ନାଇଟ୍ ମ୍ୟାଚ୍ ହଉଛେ, ନାଇଟ୍ ଏଡିସନ୍ ଷ୍ଟାର୍ଟ କରୁଛୁ ଆମେ। ଏଇଟା 2 ନମ୍ବର ବର୍ଷ। ଆଉ ବହୁତ ସଙ୍ଗେ ଚାରିଟା ଦଳକେ ନେଇକରି ଆମର ପ୍ରତିବର୍ଷ KPL programme ହେସି, ଯେନ୍ଟାକି ଖରମୁଣ୍ଡାର ହିଁ ଟୋଟାଲ ଲୋକାଲ ପିଲାକୁ ନେଇକରି ଏଇ KPLଟା ହଉଛେ। ଆଉ ଏଥିରେ KPL ତରଫରୁ ଆମେ ଆଜି ଗୋଟେ କୋଶଲ ପରିବାର ତରଫରୁ ମିଳିତ ଆନୁକୂଲ୍ୟରେ ଗୋଟେ ରକ୍ତଦାନ ଶିବିର କରିଥିଲୁ, ଯେନକି ବହୁତ ସାରା ରକ୍ତଦାନ ବି କରିଥିଲେ। ଖରମୁଣ୍ଡା ତ ଜାଣିଛନ୍ ଗୋଟେ ତାର କ୍ରୀଡ଼ା ପ୍ରେମୀ ଗ୍ରାମ ହେ। ଆଉ ଏନ ବହୁତ ସାରା ଫୁଟବଲ ଖେଳାଳି ବି, ବହୁତ ସାରା କ୍ରିକେଟ ପ୍ରେମୀ ବି ଏଠାରେ ଜନ୍ମଗ୍ରହଣ କରିଛନ୍, ଯେନ୍ଟାକି ବହୁତ ଆମର PT sir ଅଛନ୍ କି ଆମର ଅକ୍ଷୟ ବାରିକ ଥିଲେ, ବହୁତ ସାରା ଲୋକ ମାନେ କି ଫୁଟବଲରେ ଇଏ କି କ୍ରିକେଟରେ ହେଲା କି ଫୁଟବଲରେ ନାଁ କମେଇଥିଲେ।
ରୁଲ୍ ହିସାବରେ କହିବାର୍କେ ଗଲେ 8-8 ଓଭର ବିଶିଷ୍ଟ ମ୍ୟାଚ୍ ସମସ୍ତଙ୍କର ଲାଗି ମୁଇଁ ସୂଚିତ କରିନେବି,
ଆଉ ଆମର ଏନର ପିଲା ଯାଇକରି ବହୁତ ଡିଷ୍ଟ୍ରିକ୍ଟରେ ୟା ତ ଆମର ରାଜ୍ୟସ୍ତରୀୟ ବି ଖେଳିଛନ୍ ଖରମୁଣ୍ଡାରୁ।
ଯେନ୍ଟାକି 40 ମିନିଟ୍ ଦିଆହେଇଛି ତାକୁ।